Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 92କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ରହୁଛି ଫ୍ରିଡମ୍ ଷ୍ଟ୍ରଗଲ୍, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ। ଠିକ୍ ଅଛି। ତ ଲାଷ୍ଟ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ ଓଡ଼ିଶାରେ କିପରି ଭାବରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ତାପରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ସ୍ଥିତି ଏବଂ ପରିସ୍ଥିତି କେମିତି ଥିଲା, ତାପରେ ଆମେ ଡିସ୍କସନ୍ କରିଥିଲେ। ତ ଆଜିର ସେସନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଆମର ଅପକମିଂ ଏକ୍ଜାମ୍ OSSSର PO କିମ୍ବା OPSC ESO କିମ୍ବା ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ତ ସେସନକୁ ପୁରା ଏଣ୍ଡ ଯାଏ ମଧ୍ୟ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ସେସନକୁ ଆମେ ଷ୍ଟାର୍ଟ କରିବା। ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯେଉଁମାନେ ବି ଆମର ଓଡ଼ିଶା history, Odisha geography, Odisha art and culture ଏବଂ ତା ସହିତ ଓଡ଼ିଶା ପଲିଟିର ଥିଓରି ବାଲା PDF, ତା ସହିତ ଓଡ଼ିଶା ଜିକେ ର ପାଖାପାଖି 1500+ କ୍ୱେଶ୍ଚନ୍ ସେଥିରେ ଆଭେଲେବଲ୍ ହେଇକି ରହିଛି ୱାନ୍ ଲାଇନର ହିସାବରେ। ତ ତାର PDF ଆପଣମାନଙ୍କୁ କେବଳ 99 ରୁପିସ୍ ଆଭେଲେବଲ୍ ହେଇଯିବ। କ'ଣ କରିବେ ନା, ଏଇ ଯେଉଁ ନମ୍ବର ଅଛି 9178690165, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଆଭେଲେବଲ୍ କରାଇଦେବି। ଠିକ୍ ଅଛି, ସେସନକୁ ଆମେ ଷ୍ଟାର୍ଟ କରିବା, ବିଲକୁଲ ଟାଇମ୍ ୱେଷ୍ଟ କରିବାନି। ଡିସ୍କସନ୍ କରିବା ଆମେ ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ। ଫାଇନ୍। ତ ଆମର ଯେଉଁ ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଉଛି 1900ରୁ 1947 ମସିହା ପର୍ଯ୍ୟନ୍ତ। ଠିକ୍ ଅଛି, ଏଇ ଯେଉଁ 47 ବର୍ଷ ରହିଥିଲା, ଏଇ 47 ଇୟର୍ସ ଭିତରେ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ଦ୍ୱାରା ମୁଭମେଣ୍ଟ ଗୁଡ଼ାକ ଷ୍ଟାର୍ଟ ହେଇଥିଲା ଏଗେନଷ୍ଟ ବ୍ରିଟିଶ ରୁଲ୍। ଠିକ୍ ଅଛି, ଏବଂ ଏହି ଯେଉଁ ବ୍ରିଟିଶ ରୁଲ୍ ଏଗେନଷ୍ଟରେ ଯେଉଁ ଆମର ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ବା ଫ୍ରିଡମ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, ସେଇଟା ଆମର ହେଇଥିଲା ସ୍ୱଦେଶ ମୁଭମେଣ୍ଟରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତ ଡିସ୍କସନ୍ କରିବା ସ୍ୱଦେଶ ମୁଭମେଣ୍ଟ ବିଷୟରେ। The freedom struggle was started from the beginning of the Swadeshi movement. Swadeshi movement ମାନେ କ'ଣ? ସେଇ ଯେଉଁ ଟାଇମରେ ଅଲ୍ ଓଭର ଇଣ୍ଡିଆରେ, ଅଲ୍ ଓଭର ଭାରତରେ ଲୋକମାନେ କେବଳ ନିଜର ଜିନିଷ ହିଁ ୟୁଜ୍ କରିବେ, କେବଳ ନିଜ ଦେଶର ଜିନିଷକୁ ୟୁଜ୍ କରିବେ, ତା ଉପରେ ବହୁତ ଫୋକସ୍ କରିଥିଲେ। ଜମାରୁ ବି ଆମେ ଇଂରେଜମାନଙ୍କ ଜିନିଷ ବା ଇଂରେଜମାନଙ୍କର କୌଣସି ବି ପ୍ରଡକ୍ଟ ଆମେ ୟୁଜ୍ କରିବାନି ଏବଂ ତାଙ୍କୁ ଆମେ ପ୍ରୋତ୍ସାହନ ଦେବାନି। ଠିକ୍ ଅଛି, ନିଜର ଜିନିଷକୁ ଆମେ ତିଆରି କରିବା, ନିଜର ଜିନିଷକୁ ଆମେ ୟୁଜ୍ କରିବା ଏବଂ ନିଜର ପଇସା ନିଜ ପାଖରେ ରଖିବା। ସେଟା ଥିଲା ସ୍ୱଦେଶ ମୁଭମେଣ୍ଟର ମେଇନ୍ ମୁଦ୍ଦା। ଫାଇନ୍। ତ ସ୍ୱଦେଶ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା 1905 ମସିହାରେ। 1905ରେ ଆମର ସ୍ୱଦେଶ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଏବଂ ଓଡ଼ିଶାରେ ବାବୁ ଜାନକୀନାଥ ବୋଷ, ବିଶ୍ୱନାଥ କର ଏବଂ ଧୀରେନ୍ଦ୍ରନାଥ ଚୌଧୁରୀ ଓଡ଼ିଶାରେ ମେନଲି ସ୍ୱଦେଶ ମୁଭମେଣ୍ଟକୁ ବହୁତ ହି ପ୍ରମୋଟ କରିଥିଲେ ବା ଲିଡ୍ କରିଥିଲେ। ଠିକ୍ ଅଛି, ଦେନ୍ ସ୍ୱଦେଶ ମୁଭମେଣ୍ଟ ଟାଇମରେ ହିଁ କ'ଣ ହେଲା ନା, 12 ଅଗଷ୍ଟ 1909 ମସିହାରେ, 12 ଅଗଷ୍ଟ 1909ରେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା ହେଲା। କୋଉଠି ନା ପୁରୀର ସାକ୍ଷୀଗୋପାଳ ଠାରେ। ଏବଂ ଆକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ଠିକ୍ ଅଛି, ପଣ୍ଡିତ ଗୋପବନ୍ଧୁ ଦାସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା କ୍ୱେଶ୍ଚେନ୍। ପଣ୍ଡିତ ଗୋପବନ୍ଧୁ ଦାସ ଅଗଷ୍ଟ 12 1909 ମସିହାରେ ସାକ୍ଷୀଗୋପାଳ ଠାରେ ପୁରୀର ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ ବହୁତ ସାରା ପିଲାମାନଙ୍କୁ ସେମାନେ ଏଜୁକେସନ ଦଉଥିଲେ। ଠିକ୍ ଅଛି, then wealthy men and women also started wearing Berhampur Pat and Maniabandha sari on special to promote local product. ଠିକ୍ ଅଛି, ଯେମିତି ଆମେ ଜାଣିଛୁ ବ୍ରହ୍ମପୁର ପାଟ, ସମ୍ବଲପୁର ପାଟ ଏବଂ ମଣିଆବନ୍ଧ ଶାଢ଼ୀ, ଠିକ୍ ଅଛି, ଏଇସବୁ ଶାଢ଼ୀ ଗୁଡ଼ାକ ଆମର ଲୋକାଲ ବା ଓଡ଼ିଶାରେ ଆମର ତିଆରି ହେଉଥିଲା। ତ ଏହି ଯେଉଁ ଲୋକାଲ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ ଯାହା ପାଖରେ ବହୁତ ପଇସା ଥିଲା, ମାନେ ୱେଲ୍ଦି ମେନ୍ ଏବଂ ଓମେନ୍ ମାନେ, ସେମାନେ ଷ୍ଟାର୍ଟ କରିଥିଲେ ଏସବୁ ଶାଢ଼ୀ ବା ଡ୍ରେସ୍ ଗୁଡ଼ାକ ପିନ୍ଧିବାରେ, ଯାହାଫଳରେ କି ଲୋକମାନେ ଇନ୍ସପାୟାର ହେବେ ଏବଂ ଲୋକମାନେ ମଧ୍ୟ ନିଜ ନିଜର ଲୋକାଲ ପ୍ରଡକ୍ଟକୁ ୟୁଜ୍ କରିକି ତାକୁ ପ୍ରମୋଟ କରିପାରିବେ। ଠିକ୍ ଅଛି, ତ ଏହି ଯେଉଁ ଭିତରେ ଆମର ଓଡ଼ିଶାରେ ଆଉ ଗୋଟେ ଅର୍ଗାନାଇଜେସନ ଷ୍ଟାର୍ଟ ହେଇଥିଲା, ଯାହାର ନାଁ ହେଉଛି ଉତ୍କଳ ୟୁନିୟନ କନଫରେନ୍ସ। ଠିକ୍ ଅଛି, 1903 ମସିହାରେ ଆମର ଉତ୍କଳ ୟୁନିୟନ କନଫରେନ୍ସ ଷ୍ଟାର୍ଟ ହେଇଥିଲା under the leadership of Jagabandhu ସିଂଙ୍କ ଦ୍ୱାରା ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତାପରେ 1905 ମସିହାରେ ଉତ୍କଳ ସମ୍ମିଳନୀ ମଧ୍ୟ ଫର୍ମେସନ କରାଯାଇଥିଲା। ଠିକ୍ ଅଛି, ଦେନ୍ ସ୍ୱଦେଶ ମୁଭମେଣ୍ଟ ପରେ ଓଡ଼ିଶାରେ ନନ୍ କୋଅପରେସନ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା, ଅସହଯୋଗ ଆନ୍ଦୋଳନ ଆମର ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଏବଂ ଏହି ଯେଉଁ ନନ୍ କୋଅପରେସନ ମୁଭମେଣ୍ଟର ପଲିଟିକାଲ କ୍ୟାମ୍ପେନ୍ ଲଞ୍ଚ ହେଇଥିଲା 1920 ମସିହାରେ। ଠିକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ୟଙ୍ଗ ପିପୁଲ ମାନେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସ୍କୁଲ ଏବଂ କଲେଜର ପିଲାମାନେ ଏଇ ଯେଉଁ ମୁଭମେଣ୍ଟକୁ ପ୍ରମୋଟ କରିଥିଲେ, ଏଇ ଯେଉଁ ମୁଭମେଣ୍ଟର ଯୋଗଦାନ କରିଥିଲେ। ତ ଏବେ ଆମେ ଦେଖିବା କି ଓଡ଼ିଶାରେ ତାର ଇମ୍ପାକ୍ଟ କ'ଣ କ'ଣ ପଡ଼ିଥିଲା। ଠିକ୍ ଅଛି, ତ 1920 ମସିହାରେ ଆମର ଓଡ଼ିଶାରେ ନନ୍ କୋଅପରେସନ ମୁଭମେଣ୍ଟଟା ଲଞ୍ଚ ହେଇଥିଲା ଏବଂ ଏହି ଯେଉଁ ମୁଭମେଣ୍ଟ ଟାଇମରେ, during the non cooperation movement, many young people in Odisha left their school and college. Several lawyers also quit their profession, while some resigned from the government job like Gopabandhu Chaudhary and Surendranath Das, Lingaraj Mishra, etc.
ଠିକ ଅଛି। ତ ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଟାଇମରେ ବହୁତ ସାରା ଲୋକମାନେ ଯେଉଁମାନେ କି ଉଚ୍ଚ ଉଚ୍ଚ ପଦବୀରେ ଥିଲେ ଇଂରେଜ ସରକାରଙ୍କ ଅଧୀନରେ, ତ ସେମାନେ କ'ଣ କଲେ, ନିଜ ନିଜର ଜବ୍ ଏବଂ ପ୍ରଫେସନକୁ କ୍ୱିଟ୍ କଲେ। ବହୁତ ସାରା ଷ୍ଟୁଡେଣ୍ଟ ଏବଂ ଲୋକମାନେ ସେମାନଙ୍କର କଲେଜ ଏବଂ ସ୍କୁଲକୁ ଛାଡ଼ିକି ଏଇ ଯେଉଁ ନନ୍ କୋଅପରେସନ ମୁଭମେଣ୍ଟରେ ଯୋଗଦାନ କରିଥିଲେ। ଠିକ ଅଛି। ତ ତା ଭିତରେ ଆମେ କିଛି ଇମ୍ପୋର୍ଟାଣ୍ଟ ଆମେ ମନେ ରଖିବା କି କିଏ କୋଉ ପଦବୀକୁ ଛାଡ଼ିଥିଲେ। ଫାଇନ୍। ତ ଗୋପବନ୍ଧୁ ଚୌଧୁରୀ ସେ ସେତେବେଳେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ବରଗଡ଼ ଜିଲ୍ଲାର। ଠିକ ଅଛି। ତ ଡେପୁଟି ମାଜିଷ୍ଟ୍ରେଟ୍ ମାନେ ବହୁତ ହି ବଡ଼ ପଦବୀ ଥିଲା। ତ ଗୋପବନ୍ଧୁ ଚୌଧୁରୀ ଡେପୁଟି ମାଜିଷ୍ଟ୍ରେଟ୍ ଯୋଉ ପୋଷ୍ଟକୁ ସେ କ୍ୱିଟ୍ କରିକି ଆସିକି ନନ୍ କୋଅପରେସନ ମୁଭମେଣ୍ଟକୁ ରେ ଯୋଗଦାନ କରିଥିଲେ। ଠିକ ଅଛି। ତା ସହିତ ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ତାଙ୍କର ସେ ଜବକୁ ସେ ରିଜାଇନ୍ କରିଥିଲେ। ସେ ତାଙ୍କର ଗୋଟେ ପ୍ରେଷ୍ଟିଜିୟସ୍ ଟିଚିଂ ପୋଜିସନ ଥିଲା କୋଉଠି ନା କାଲକାଟା ୟୁନିଭର୍ସିଟିରେ। ତ ସେ ମଧ୍ୟ କାଲକାଟା ୟୁନିଭର୍ସିଟିରୁ ସେ ଯୋଉ ପ୍ରଫେସର ପୋଷ୍ଟକୁ ସେ ରିଜାଇନ୍ କରିକି ନନ୍ କୋଅପରେସନ ମୁଭମେଣ୍ଟରେ ଯୋଗଦାନ କରିଥିଲେ। ଠିକ ଅଛି। ଦେନ୍ 23rd March 1921 ମସିହାରେ, 23rd March 1921ରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, visited Odisha and appeal to the people of Odisha to join non cooperation movement. ଠିକ ଅଛି। ତ ମହାତ୍ମା ଗାନ୍ଧୀ ମଧ୍ୟ ପ୍ରଥମ ଥର ପାଇଁ ମାର୍ଚ୍ଚ 23 1921 ମସିହାରେ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଓଡ଼ିଶାକୁ ଭିଜିଟ୍ କରିକି ସେ ନନ୍ କୋଅପରେସନ ମୁଭମେଣ୍ଟରେ ଲୋକମାନଙ୍କୁ ଜଏନ୍ କର ବୋଲି ପ୍ରୋତ୍ସାହନ କରିଥିଲେ। ଠିକ ଅଛି। ତା ସହିତ ସେ ଗୋଟେ ପିପୁଲ ମାନଙ୍କୁ ସେ ଆଡ୍ରେସ୍ କରିଥିଲେ, ଓଡ଼ିଶାର ଲୋକମାନଙ୍କୁ, କୋଉଠି ନା କଟକର କଦମ ଏ ରସୁଲ ଠାରେ। କଟକର କଦମ ଏ ରସୁଲ ଠାରେ ସେ ଓଡ଼ିଶାର ଜନସାଧାରଣ ମାନଙ୍କୁ ଆଡ୍ରେସ୍ କରିଥିଲେ ବା ଅପିଲ କରିଥିଲେ କି ସମସ୍ତେ ଆସିକି ନନ୍ କୋଅପରେସନ ମୁଭମେଣ୍ଟରେ ଯୋଗଦାନ କରି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଫାଇନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ କି ମହାତ୍ମା ଗାନ୍ଧୀ ଟୋଟାଲ ଓଡ଼ିଶାକୁ 8 ଥର, 8 ଟାଇମ୍ ସେ ଭିଜିଟ୍ କରିଥିଲେ। ଠିକ ଅଛି। 8 ଟାଇମ୍ ସେ ଭିଜିଟ୍ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସେ ଭିଜିଟ୍ କରିଥିଲେ 23rd March 1921ରେ। ଫାଇନ୍। ନେକ୍ସଟ, ତାପରେ ପରେ କ'ଣ ହେଲା, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଗୋଟେ ସଂଘ ସେମାନେ ତିଆରି କଲେ, ଯୋଉଟାକି ହେଉଛି ଆମର ସ୍ୱରାଜ ସେବକ ସଂଘ। ଇନ୍ କଟକ ଠାରେ ସେମାନେ ତାକୁ ତିଆରି କରିଥିଲେ to carry forward the movements. ଠିକ ଅଛି। ତ ଓଡ଼ିଶାର ଛାତ୍ରମାନେ ମଧ୍ୟ ପଛରେ ନ ରହିକି ସେ କଟକ ଠାରେ ଗୋଟେ ସ୍ୱରାଜ ସେବକ ସଂଘକୁ ସେ ପ୍ରତିଷ୍ଠା କରିଥିଲେ, ଯୋଉଟାକି ଏ ଯୋଉ ନନ୍ କୋଅପରେସନ ମୁଭମେଣ୍ଟକୁ ଆହୁରି ପ୍ରମୋଟ କରିବ, ଆକୁ ଆହୁରି ଫରୱାର୍ଡ ବା ଆକୁ ଆଗକୁ ନେଇକି ଯିବ। ଠିକ ଅଛି। ଦେନ୍ 1919 ମସିହାରେ କ'ଣ ହେଲା ନା 1919 ମସିହାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଫର୍ମେସନ କଲେ ସମାଜ ନ୍ୟୁଜ୍ ପେପରର, ଯୋଉଟାକି ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କଲା ଆମର ଅସହଯୋଗ ଆନ୍ଦୋଳନରେ। ଠିକ ଅଛି। ତ ଡେଟ୍ ମନେ ରଖିବା ଆମେ, 1919 ମସିହାରେ ସମାଜ ନ୍ୟୁଜ୍ ପେପରର ପବ୍ଲିଶ ହେଇଥିଲା, ଯାହାକୁ କି ପବ୍ଲିଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ ଅଛି। ଏବଂ ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟରେ ବହୁତ ସାରା ଫ୍ରିଡମ ଫାଇଟର ମାନେ ଯୋଗଦାନ କରିଥିଲେ। ତାଙ୍କ ଭିତରୁ ଡକ୍ଟର ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ, ରାଜକୁମାର ବୋଷ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, କୃପାସିନ୍ଧୁ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଏହିସବୁ ବ୍ୟକ୍ତିବିଶେଷ ମାନେ ଏହି ଯୋଉ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଫାଇନ୍। ତାପରେ ପରେ ଓଡ଼ିଶାରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ। ଠିକ ଅଛି। ତ ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କିପରି ଭାବରେ ଇଫେକ୍ଟ ପକାଇଥିଲା, ତାକୁ ଆମେ ଡିସ୍କସନ କରିବା। ତ ଆଇନ ଅମାନ୍ୟ ଆନ୍ଦୋଳନରେ ଆକ୍ଚୁଆଲି ଏଇଟା ଆମର ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚ 1930 ମସିହାରେ। ଠିକ ଅଛି। 12th March 1930 ମସିହାରେ ଏଇଟା ଆମର ଷ୍ଟାର୍ଟ ହେଇଥିଲା। କୋଉଠି ନା ଗାନ୍ଧିଜୀ ୟାକୁ ଷ୍ଟାର୍ଟ କରିଥିଲେ with the famous Dandi March. ଠିକ ଅଛି। ଦାଣ୍ଡି ମାର୍ଚ୍ଚରୁ ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଠିକ ଅଛି। ସୋ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସତ୍ୟାଗ୍ରହୀ ମାନେ ମିଶିକି ଦାଣ୍ଡିଠାରେ ସେମାନେ ସଲ୍ଟ ବ୍ରେକ୍ କରିଥିଲେ। ସେମିତି ଓଡ଼ିଶାରେ ମଧ୍ୟ ଇଞ୍ଚୁଡ଼ି ନାମକ ସ୍ଥାନରେ ଆମର ସତ୍ୟାଗ୍ରହୀ ମାନେ ମିଶିକି ସଲ୍ଟ ବ୍ରେକ୍ କରିଥିଲେ। ଠିକ ଅଛି। ତ ଇଞ୍ଚୁଡ଼ି ଯୋଉଟାକି ଆମର ଆସୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଠିକ ଅଛି। Salt Satyagraha under Surendranath Das created great impact. ତ ଏହି ଯୋଉ ଆମର ଯୋଉ ଲବଣ ସତ୍ୟାଗ୍ରହ ଥିଲା, ଠିକ ଅଛି, ଆକୁ ଲିଡ୍ କରିଥିଲେ କିଏ ଓଡ଼ିଶାରେ? ସୁରେନ୍ଦ୍ରନାଥ ଦାସ। ଫାଇନ୍। ମନେ ରଖିବା କ'ଣ, ଆମେ କୋଉଠି କରିଥିଲେ ନା ଇଞ୍ଚୁଡ଼ିଠାରେ କରିଥିଲେ। ଇଞ୍ଚୁଡ଼ିଟା କୋଉ ଡିଷ୍ଟ୍ରିକ୍ଟରେ ଆସୁଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି। ଏବଂ ଏହି ଯୋଉ ଲବଣ ସତ୍ୟାଗ୍ରହକୁ କିଏ ଲିଡ୍ କରିଥିଲେ ଓଡ଼ିଶାରେ ନା ସୁରେନ୍ଦ୍ରନାଥ ଦାସ। ଠିକ ଅଛି। ଆଉ ତିନିଟା ଆମର ଟାଇମ୍ ଲାଇନ୍ ଅଛି। 6 ଏପ୍ରିଲ 1930 ମସିହାରେ କ'ଣ ହେଲା ନା 6 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ 21 ଜଣ ସତ୍ୟାଗ୍ରହୀଙ୍କୁ ଧରିକି ସେମାନେ ଷ୍ଟାର୍ଟ କରିଥିଲେ ସେମାନଙ୍କର ମାର୍ଚ୍ଚ। କୋଉଠାରୁ ନା କଟକର ସ୍ୱରାଜ ଆଶ୍ରମ ଷ୍ଟାର୍ଟ କରିଥିଲେ। କୋଉଠି ପର୍ଯ୍ୟନ୍ତ ନା ବାଲେଶ୍ୱରର ଇଞ୍ଚୁଡ଼ି ପର୍ଯ୍ୟନ୍ତ। ଠିକ ଅଛି। ବାଲେଶ୍ୱରର ଇଞ୍ଚୁଡ଼ି ପର୍ଯ୍ୟନ୍ତ ସେମାନେ ତାଙ୍କର ସତ୍ୟାଗ୍ରହକୁ ଷ୍ଟାର୍ଟ କରିଥିଲେ।
ଠିକ ଅଛି। ନେକ୍ସଟ ଆମେ ଦେଖିବା ରମା ଦେବୀ ଏବଂ ମାଳତୀ ଦେବୀ, ଏଇ ଦୁଇ ଜଣ ମହିଳା ମଧ୍ୟ ଥିଲେ ଯେଉଁମାନେ କି ଓଡ଼ିଶାରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ଜଏନ୍ କରିକି ଓମେନ୍ ମାନଙ୍କୁ ଆହୁରି ଇନ୍ସପାୟାର କରିଥିଲେ କି ସମସ୍ତେ ଆସି ସିଭିଲ ଓବିଡିଏନ୍ସ ମୁଭମେଣ୍ଟରେ ଜଏନ୍ କରନ୍ତୁ। ଠିକ ଅଛି। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ 1931 ମସିହା, 1931ରେ ଓଡ଼ିଶାରେ ଗୋଟେ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ ଆମର ତିଆରି ହେଇଥିଲା under the presidency of Bhubananda Das. ଠିକ ଅଛି। ଭୁବନନ୍ଦ ଦାସଙ୍କ ପ୍ରେସିଡେଣ୍ଟସିପ୍ ଅଣ୍ଡରରେ ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ ଆମର ଏଷ୍ଟାବ୍ଲିଶ ହେଇଥିଲା। ୟାର ମେନ୍ କାମ ଥିଲା ସେମାନେ ଏଇ ଯୋଉ କନଫରେନ୍ସରେ ଓଡ଼ିଶାର ଲୋକମାନେ ଯାଇକି ସେମାନେ ନିଜ ନିଜର ଅଭିଯୋଗ ବା ନିଜ ନିଜର ଯାହା ବି ସୁବିଧା ଅସୁବିଧା ସେମାନେ ଜଣେଇ ପାରିବେ, ପିପୁଲ୍ସ ଗ୍ରିଭାନ୍ସ ସେଇଟା ସେମାନେ ଦେଇପାରିବେ। ଠିକ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 1931ରେ ଭୁବନନ୍ଦ ଦାସ ଫର୍ମେସନ କରିଥିଲେ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ ହେଲା। ନେକ୍ସଟ ଆମେ ଯିବା। ନେକ୍ସଟ ସେ ଭିତରେ ଆମର 1921 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ ହେଇଥିଲା, ଯାହାର କି ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଗୋପବନ୍ଧୁ ଦାସ ଏବଂ ପ୍ରଥମ ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା individual civil disobedience movement in Odisha. ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେମିତି ହେଇଥିଲା ଏବଂ ତାକୁ କିଏ ଷ୍ଟାର୍ଟ କରିଥିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ଆମର ଡେଟ୍ ଗୁଡାକ ରହିବ। ତା ଭିତରୁ ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଥିଲା କେବେ ନା ମାର୍ଚ୍ଚ 1940 ମସିହାରେ। ମାର୍ଚ୍ଚ 1940 ରାମଗଡ଼ ସେସନରେ, Ramgarh session of the Indian National Congress was taken to launch the individual civil disobedience movement. ଠିକ ଅଛି। 1940 ମସିହା ମାର୍ଚ୍ଚ ମାସରେ ନ୍ୟାସନାଲ କଂଗ୍ରେସର ରାମଗଡ଼ ସେସନରେ ଡିସାଇଡ ହେଲା କି ଇଣ୍ଡିଆରେ ଆମେ ଲଞ୍ଚ କରିବା ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ଫାଇନ୍। ତ ତାର ଇଫେକ୍ଟ ପଡ଼ିଥିଲା ଆମର ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ 27 ସେପ୍ଟେମ୍ବର 1940ରେ କ'ଣ ହେଲା ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଯେମିତି ଆମର ସେଣ୍ଟରରେ ରହିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କମିଟି, ସେମିତି ଓଡ଼ିଶାରେ ରହିଲା ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ସେଇ ଯୋଉ କମିଟି 27 ସେପ୍ଟେମ୍ବର 1940ରେ ଆପଏଣ୍ଟେଡ କଲା ଡକ୍ଟର ହରେକୃଷ୍ଣ ମହତାବଙ୍କୁ as the general director of the individual civil disobedience movement in Odisha. ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ଜେନେରାଲ ଡାଇରେକ୍ଟର ଭାବରେ ଡକ୍ଟର ହରେକୃଷ୍ଣ ମହତାବକୁ ଆପଏଣ୍ଟମେଣ୍ଟ କରାଗଲା। ଠିକ ଅଛି। ତ ତାପରେ ପାଖାପାଖି 2 ମାସ ପରେ 1 ଡିସେମ୍ବର 1940ରେ କ'ଣ ହେଲା ନା ଏଇ ଯୋଉ ମୁଭମେଣ୍ଟଟା ଫର୍ମାଲି ବା ଅଫିସିଆଲି ଷ୍ଟାର୍ଟ କରାଗଲା। ଠିକ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ନେତୃତ୍ୱରେ ଏଇ ଯୋଉ ମୁଭମେଣ୍ଟଟି ଷ୍ଟାର୍ଟ ହେଲା। କିନ୍ତୁ ରେମୁଣା ଠାରେ ଯେତେବେଳେ, ରେମୁଣା ନାମକ ସ୍ଥାନରେ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଇଂରେଜମାନଙ୍କ ବିରୁଦ୍ଧରେ ସ୍ପିଚ ଦଉଥିଲେ, ତାଙ୍କୁ ସେଇ ଜାଗାରେ ଆରେଷ୍ଟ କରାଗଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, Doctor Harekrushna Mahtab was arrested on the same day after delivering an anti war speech at Remuna. ଠିକ ଅଛି। ଦେନ୍ ମାର୍ଚ୍ଚ 1941 ମସିହାରେ ଏଇ ଯୋଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟଟାକୁ ଏଣ୍ଡ କରାଗଲା, ଆକୁ ସମାପ୍ତ କରାଗଲା। ତ ଏତିକି ଥିଲା ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ଆସିବା ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ତ ବହୁତ ସାରା ଜିନିଷ ଏଇ ଯୋଉ ମୁଭମେଣ୍ଟରେ ହେଇଛି, ୱାନ୍ ବାଇ ୱାନ୍ ଆମେ ଡିସ୍କସନ କରିବା। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଲଞ୍ଚ କରାଗଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବମ୍ବେ ସେସନ ଠାରେ। କେବେ ନା 8 ଅଗଷ୍ଟ 1942 ମସିହାରେ ମହାତ୍ମା ଗାନ୍ଧୀ ୟାକୁ ଲଞ୍ଚ କରିଥିଲେ। ଆକୁ ଆମେ ଅଗଷ୍ଟ ମୁଭମେଣ୍ଟ ବୋଲି ବି କହିଥାଉ। ଯେହେତୁ ଏଇଟା ଅଗଷ୍ଟ ମାସରେ ଆମର ଲଞ୍ଚ କରାଗଲା, ତାକୁ ଆମେ ଅଗଷ୍ଟ ମୁଭମେଣ୍ଟ ବୋଲି ବି କହିଥାଉ। ଠିକ ଅଛି। ତ ଏଇ ଯୋଉ ମୁଭମେଣ୍ଟର ଇଫେକ୍ଟ ଆମର ଓଡ଼ିଶାରେ ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳିଥିଲା। କ'ଣ ଦେଖିବାକୁ ମିଳିଥିଲା ନା the movement turn into violent in Koraput, people setting fire to government office and assaulting the officers. ଠିକ ଅଛି। ତ ଏହି ଯୋଉ ମୁଭମେଣ୍ଟ ଚାଲିଥିବା ବେଳେ ଓଡ଼ିଶାର କୋରାପୁଟର ଲୋକମାନେ କ'ଣ କଲେ ନା ଯେତିକି ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସ, ତାକୁ ସେମାନେ ନିଆଁ ଲଗେଇଦେଲେ ଏବଂ ସେ ଯୋଉ ଅଫିସର ମାନଙ୍କୁ ମଧ୍ୟ ବହୁତ ମାନେ ଏସଲ୍ଟ କଲେ। ଠିକ ଅଛି। ତ ସେଇ ସମୟରେ କ'ଣ ହେଲା ନା ଲକ୍ଷ୍ମଣ ନାୟକଙ୍କୁ ଆରେଷ୍ଟ କରାଗଲା। Laxman Nayak was arrested and executed 29th March 1943 on the basis of a false charge of the killing the forest guard Ramaya. ଠିକ ଅଛି। ତ ସେଇ ସମୟରେ ଇଂରେଜ ମାନେ କ'ଣ କଲେ, ଯେହେତୁ କୋରାପୁଟ ହଉଥିଲା ତ ଲକ୍ଷ୍ମଣ ନାୟକ ତାର ଲିଡ୍ କରୁଥିଲେ। ତ ଲକ୍ଷ୍ମଣ ନାୟକ ଗୋଟେ ଫଲ୍ସ କେସ୍ରେ, ଠିକ ଅଛି, ଗୋଟେ ଜଣେ ଫରେଷ୍ଟ ଗାର୍ଡ ରାମାୟାକୁ ହତ୍ୟା କରିଥିବା ଗୋଟେ ଫଲ୍ସ କେସ୍ରେ ଲକ୍ଷ୍ମଣ ନାୟକକୁ ଆରେଷ୍ଟ କରାଗଲା ଏବଂ ଆରେଷ୍ଟ କରାଯାଇକି 29 ମାର୍ଚ୍ଚ 1943ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଠିକ ଅଛି। ତ ଏହି ଯୋଉ ଇନସିଡେଣ୍ଟ ମଧ୍ୟ ଓଡ଼ିଶାର ବହୁତ ସାରା ଯୁବକ ମାନଙ୍କୁ ଭିତରେ ଆନ୍ଦୋଳନର ଭାବନା ଆଣିଥିଲା, ଠିକ ଅଛି। ତ ତାର ଇଫେକ୍ଟ ପଡ଼ିଥିଲା ଆମର କଟକ ଠାରେ। ତ in Cuttack district, after the arrest of key leaders, students from Ravenshaw College and other institution took charge of the movement. ତ ଷ୍ଟୁଡେଣ୍ଟ ମାନେ ୟାର ଚାର୍ଜ ନେଲେ, ଯେହେତୁ ବହୁତ ସାରା ଲିଡର ମାନଙ୍କୁ ଆରେଷ୍ଟ କରାଗଲା ଏଇ ଯୋଉ ମୁଭମେଣ୍ଟ ଅଣ୍ଡରରେ। ତ ଷ୍ଟୁଡେଣ୍ଟ ମାନେ ଚୁପ୍ ନ ରହିକି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଇନିସିଏଟିଭ ନେଲେ ଏଇ ଯୋଉ ମୁଭମେଣ୍ଟକୁ ଆହୁରି ଆଗକୁ ନେବା ପାଇଁ। ତ ସେମାନେ କଣ କଲେ ନା, ଅନ୍ ମାର୍ଚ୍ଚ 15, 1942ରେ 200 ଜଣ ପାଖାପାଖି ପିଲା ଷ୍ଟୁଡେଣ୍ଟ ସେମାନେ କଣ କଲେ, ରେଭେନ୍ସା କଲେଜରୁ ସେମାନେ ମାର୍ଚ୍ଚ ଷ୍ଟାର୍ଟ କଲେ to the government office building in protest. ତ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ରେଭେନ୍ସା କଲେଜରୁ ପାଖାପାଖି 200 ଜଣ ପିଲା ମାର୍ଚ୍ଚ 15, 1942 ମସିହାରେ ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ କଲେ ଏଗେନଷ୍ଟ ଦ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା ଆହୁରି କଣ ହେଇଥିଲା ନା, ମାସାକର ଅଫ ଇରମ ହେଇଥିଲା। ଯେମିତି ଆମେ ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ଆମେ ଦେଖିଥିଲେ, ତ ସେମ୍ ଓଡ଼ିଶାରେ ମଧ୍ୟ ଗୋଟେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଟାଇପର ଗୋଟେ ଇନସିଡେଣ୍ଟ ହେଇଥିଲା। ତ Odisha earn the historical significance for the Iram massacre in Balasore district. ଠିକ ଅଛି, ସେଇ ସମୟରେ ଇରମଟା ଆମର ବାଲେଶ୍ୱରରେ ଥିଲା। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇରମ ନାମକ ସ୍ଥାନରେ ଗୋଟେ ବହୁତ ସାରା ଲୋକମାନଙ୍କୁ ଓପେନ ଫାୟାର କରାଯାଇକି ସେମାନଙ୍କୁ ହତ୍ୟା କରାଯାଇଥିଲା। ତ ସେଇ ଗୋଟେ ମର୍ମନ୍ତୁଦ ଘଟଣା ମଧ୍ୟ ଓଡ଼ିଶା ଫେସ୍ କରିଥିଲା। ଠିକ ଅଛି। In this massacre, the largest number of people died in a single police action. ତ ପୋଲିସ ମାନଙ୍କ ଆକ୍ସନରେ ବହୁତ ସାରା ଲୋକମାନଙ୍କୁ ଏଠାରେ ଗୁଳି କରିକି ହତ୍ୟା କରାଯାଇଥିଲା। ଫାଇନ୍। ତ କଣ ହେଇଥିଲା ନା, 27 September 1942ରେ people of Iram village of Basudevpur district gathered at an open place and resolved not to pay tax. They also attacked the police, due to which the chief of police ordered open firing. ତ ବାସୁଦେବପୁର ଡିଷ୍ଟ୍ରିକ୍ଟର ଇରମ ନାମକ ସ୍ଥାନ, ଇରମ ନାମକ ଭିଲେଜରେ ଲୋକମାନେ ଗେଦର ହେଇଥିଲେ 1942 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ। କଣ ପାଇଁ ନା ସେମାନେ ଟ୍ୟାକ୍ସ ଦେବେନି। ତାଙ୍କର ଯୋଉ ଇଂରେଜ ମାନଙ୍କର ଯୋଉ ଟ୍ୟାକ୍ସ ରୁଲ ଥିଲା, ସେ ଟ୍ୟାକ୍ସ ରୁଲରେ ସେମାନେ ମାନେ ବିରକ୍ତ ହେଇକି ସେମାନେ ଡିସାଇଡ କଲେ କି ଆମେ ଟ୍ୟାକ୍ସ ଦେବାନି ଏବଂ ସେ ଟ୍ୟାକ୍ସ ସିଷ୍ଟମ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେମାନେ କଣ କରୁଥିଲେ ନା, ପୋଲିସ ମାନଙ୍କ ଉପରେ ଆଟାକ୍ ମଧ୍ୟ କରିଥିଲେ। ତ ସେଇ ଯୋଉ ଇନସିଡେଣ୍ଟ ଦ୍ଵାରା ପୋଲିସ ମାନଙ୍କ ଯୋଉ ଚିଫ ଥିଲେ ଇଂରେଜ ମାନେ, ସେମାନେ ଅର୍ଡର କଲେ କି ତମେ ଓପେନ ଫାୟାରିଂ କର। ଯେହେତୁ ଓପେନ ଫାୟାରିଂ କଲେ, ତ ଯେତିକି ଲୋକମାନେ ଗେଦର ହେଇଥିଲେ ସେମାନଙ୍କର ମୃତ୍ୟୁବରଣ ହେଇଥିଲା। ତ ଏହି ଯୋଉ ଗୋଟେ ମର୍ମନ୍ତୁଦ ଘଟଣା ହେଇଥିଲା, ତାକୁ ଆମେ କହିଥାଉ ମାସାକର ଅଫ ଇରମ। ସୋ that ଆମେ ଏଇ ଯୋଉ ଇରମକୁ, ଏଇ ଯୋଉ ଇରମର ଭିଲେଜକୁ ଆମେ କହିଥାଉ ରକ୍ତ ତୀର୍ଥ, ରକ୍ତ ତୀର୍ଥ ବୋଲି ଆମେ ତାକୁ କହିଥାଉ। ଠିକ ଅଛି। ଏବଂ this incident was similar to the Jallianwala Bagh incident. ବୁଝା ପଡ଼ିଲା ଏତିକି? ନେକ୍ସଟ ଟାଇମ ମୁଭ୍ କରିବା ପ୍ରଜାମଣ୍ଡଳ ମୁଭମେଣ୍ଟ। ଠିକ ଅଛି। ତ ଇଂରେଜ ମାନଙ୍କର ଟ୍ୟାକ୍ସ ସିଷ୍ଟମକୁ ମାନେ ବିରୋଧ କରିବାକୁ ଯାଇ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ରଜାମଣ୍ଡଳ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା। ଠିକ ଅଛି। ଏବଂ ଆକୁ ଷ୍ଟାର୍ଟ କରିଥିଲେ କିଏ? ହରେକୃଷ୍ଣ ମହତାବ। ଫାଇନ୍। ରିଜନ ଆମେ ଜାଣିବା କଣ ପାଇଁ ଷ୍ଟାର୍ଟ ହେଇଥିଲା। Princely state supported by the British imposed the tax like Rasad, Magana. When this type of exploitation become unbearable, people revolted against the ruling princes and organized the Prajamandala movement. ସିଧା ସିଧା କହିବାକୁ ଗଲେ ଲୋକମାନେ ଇଂରେଜ ମାନଙ୍କର ଯୋଉ ଟ୍ୟାକ୍ସ ସିଷ୍ଟମ ଥିଲା, ସେ ଟ୍ୟାକ୍ସ ସିଷ୍ଟମକୁ ବିରୋଧ କରିବାକୁ ଯାଇ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଠିକ ଅଛି। ଏବଂ ଏଇଟା ଆମର ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା କେବେ ନା 1938ରେ। କୋଉଠି ନା ଗରିଅମାଳ ନାମକ ସ୍ଥାନରେ। କିଏ ଷ୍ଟାର୍ଟ କରିଥିଲେ ନା ହରେକୃଷ୍ଣ ମହତାବ ଏଣ୍ଡ ସାରଙ୍ଗଧର ଦାସ। ଠିକ ଅଛି। ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଆକୁ ଲିଡ୍ ମଧ୍ୟ କରିଥିଲେ। ଯେମିତି ଆମେ ଦେଖିବା, ଢେଙ୍କାନାଳ ଅପରାଇଜିଂକୁ ଲିଡ୍ କରିଥିଲେ କିଏ ନା ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ ଅଛି। ସୋନପୁର ଠାରେ ଯୋଉ ମୁଭମେଣ୍ଟ ହେଇଥିଲା, ତାକୁ ଲିଡ୍ କରିଥିଲେ ଭୀମସେନ ଭୋଇ ଏବଂ ନୟାଗଡ଼ ପ୍ରଜା ମୁଭମେଣ୍ଟକୁ ଲିଡ୍ କରିଥିଲେ ନାରାୟଣ ନନ୍ଦ। ଠିକ ଅଛି। ତ ତିନିଟା ନାମ ମନେ ରଖିବା, ବହୁତ ବାର ଏକ୍ଜାମରେ ଆସୁଛି। ନୟାଗଡ଼ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ ନାରାୟଣ ନନ୍ଦ, ସୋନପୁର ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ ଭୀମସେନ ଭୋଇ ଏବଂ ଢେଙ୍କାନାଳ ଅପରାଇଜିଂକୁ ଲିଡ୍ କରିଥିଲେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ବୁଝା ପଡ଼ିଲା ଏତିକି? ଫାଇନ୍। ନେକ୍ସଟ, ଏତିକି ଥିଲା ଆମ ଆଜିର କଣ୍ଟେଣ୍ଟ। ଏବେ ଆମେ ଦେଖିବା ହିଷ୍ଟୋରିକାଲ ଟାଇମ ଲାଇନ କି କୋଉ ଇୟର ଆମର କଣ କଣ ଇନସିଡେଣ୍ଟ ହେଇଥିଲା। ଠିକ ଅଛି। ଫାଇନ୍। ଫାର୍ଷ୍ଟ ଆମେ ଦେଖିବା, ଏଟା 1905 ହବ। ଠିକ ଅଛି। ଏଟା ଜିରୋ ହବ। ତ 1905ରେ ଆମର ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା।
ଫାଇନ୍। 1903ରେ ଉତ୍କଳ ୟୁନିୟନ କନଫରେନ୍ସ ଫର୍ମେସନ ହେଇଥିଲା ଏବଂ 1905ରେ ଉତ୍କଳ ସମ୍ମିଳନୀ ଫର୍ମେସନ କରାଯାଇଥିଲା। 1909 ମସିହାରେ ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପନା ପୁରୀର ସାକ୍ଷୀଗୋପାଳ ଠାରେ। 23 ମାର୍ଚ୍ଚ 1921 ମସିହାରେ ଗାନ୍ଧିଜୀ ଭିଜିଟ୍ କରିଥିଲେ ଓଡ଼ିଶାକୁ। 1921 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ ହେଇଥିଲା। 1922 ମସିହାରେ କନିକାଠାରେ ପିଜେଣ୍ଟ ରିଭଲ୍ଟ ମଧ୍ୟ ହେଇଥିଲା। ଠିକ ଅଛି। 6 ଏପ୍ରିଲ 1930 ମସିହାରେ ସଲ୍ଟ ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା ଫ୍ରମ୍ କଟକର ସ୍ୱରାଜ ଆଶ୍ରମ ଟୁ ବାଲେଶ୍ୱର ଏଞ୍ଚୁଡ଼ି ପର୍ଯ୍ୟନ୍ତ। 20 ଜାନୁଆରୀ 1931ରେ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସର ଫର୍ମେସନ ହେଇଥିଲା। 1 ଏପ୍ରିଲ 1936ରେ ଓଡ଼ିଶାକୁ ମିଳିଥିଲା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। 24 ଏପ୍ରିଲ 1938ରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଗରିଅମାଳଠାରେ ଅଣ୍ଡର ହରେକୃଷ୍ଣ ମହତାବ। 27 ସେପ୍ଟେମ୍ବର 1942ରେ ମାସାକର ଅଫ୍ ଇରମ ହେଇଥିଲା ଏବଂ 27 ସେପ୍ଟେମ୍ବର 1943ରେ କ'ଣ ହେଇଥିଲା ନା ଉତ୍କଳ ୟୁନିଭର୍ସିଟିର ଫର୍ମେସନ କରାଯାଇଥିଲା। ବୁଝା ପଡ଼ିଲା ଏତିକି? ତ ଇଏ ଥିଲା ଆମର ହିଷ୍ଟୋରିକାଲ ଟାଇମଲାଇନ୍, ଯୋଉଟାକି ଆମେ ଡିସ୍କସନ କଲେ ଏଇ ଯୋଉ ସେସନରେ କି କୋଉ ବର୍ଷ କ'ଣ ଇନସିଡେଣ୍ଟ ହେଇଥିଲା ଏବଂ ତାକୁ କିଏ ଲିଡ୍ କରିଥିଲେ। ଫାଇନ୍। ତ ଆଜି ପାଇଁ ଏତିକି। କେମିତି ଆମର ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଠିକ ଅଛି। ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ, କାହିଁକିନା ଆମେ ବିଟ୍ ବାଇ ବିଟ୍ ଆମେ ପଢୁଛୁ। ଜମାରୁ ବି ଆମେ ଟାଇମ୍ ୱେଷ୍ଟ କରୁନୁ। ଆଲତୁ ଫାଲତୁ ଜିନିଷ ଆମେ ଡିସ୍କସନ କରୁ। ଯାହା ବି ଆମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ କରୁଛୁ। ଠିକ ଅଛି। ତ ଇଏ ଥିଲା ଆଜିର କଣ୍ଟେଣ୍ଟ। ଯେଉଁମାନଙ୍କୁ ଆମର PDF ଦରକାର, ସେମାନେ କ'ଣ କରିବେ ନା 9178690165 ନମ୍ବର ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ସେଠି ଡିଟେଲ ଆଭେଲେବଲ୍ କରାଇଦେବି। ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ, ଯୋଉଟାକି ଆମେ କାଲି ଆଣିବା ପାଇଁ ଯାଉଛେ। ରେଗୁଲାର ଭିଡ଼ିଓ ଆସିପାରୁନି, ତ ଏବେ ମୁଁ ଟ୍ରାଏ କରୁଛି ରେଗୁଲାର ୱେରେ ଭିଡ଼ିଓ ଆଣିବା ପାଇଁ। ତ ସେମିତି ସପୋର୍ଟ ଆପଣମାନେ ଆମକୁ ଦେଖାଉଥାନ୍ତୁ ଏବଂ ଆମେ ଆପଣମାନଙ୍କୁ ଭଲରୁ ଭଲ କଣ୍ଟେଣ୍ଟ ଦେଇ ଚାଲିଥିବୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।